ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଜି ଆସନ୍ତୁ ଜାଣିବା ଶ୍ରାବଣ ମାସର ମାହାତ୍ମ୍ୟ ବିଷୟରେ। ବିଷ୍ଣୁଙ୍କର ଯେମିତି ପ୍ରିୟ ମାସ ବୈଶାଖ ମାସ ଓ କାର୍ତ୍ତିକ ମାସ, ଠିକ୍ ସେହିପରି ଭାବରେ ଶିବଙ୍କର ଅତି ପ୍ରିୟ ମାସ ଶ୍ରାବଣ ମାସ। ଶ୍ରାବଣ ମାସରେ ଶିବ ପୂଜା କେବେ ନିଷ୍ଫଳ ଯାଏ ନା। ସେଇଥିପାଇଁ ଲୋକେ ଶ୍ରାବଣ ମାସରେ ରୁଦ୍ରାଭିଷେକ କରନ୍ତି। ଉପଚାର ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ଶିବ, ନମସ୍କାର ପ୍ରିୟ ସୂର୍ଯ୍ୟ, ବ୍ରାହ୍ମଣ ଭୋଜନ ପ୍ରିୟ। ଅର୍ଥାତ୍ ନାନା ଉପଚାରରେ ବିଷ୍ଣୁ ସନ୍ତୁଷ୍ଟ ହେଉଥିଲା ବେଳେ ଶିବ ମାତ୍ର ଜଳ ବେଲପତ୍ରରେ ସନ୍ତୁଷ୍ଟ। ସେଇଥିପାଇଁ ଶିବଙ୍କୁ ସଦାଶିବ କୁହାଯାଏ, ଆଶୁତୋଷ କୁହାଯାଏ। ଆମେ କ'ଣ କଲେ ଶ୍ରାବଣ ମାସରେ ଶିବଙ୍କର ଅଶେଷ କୃପା ପାଇପାରିବା? ସହଜ ସରଳ ବିଧି ଆସନ୍ତୁ ଜାଣିବା। ସୋମବାର ମନ୍ଦିର ଯିବା, ଷ୍ଟିଲ୍ ନୁହେଁ, ତମ୍ବା କୁମ୍ଭରେ ଜଳ ଭର୍ତ୍ତି କରି ଶିବଙ୍କୁ ଅର୍ପଣ କରିବା, ବେଲପତ୍ର ଅର୍ପଣ କରିବା, ପୁଷ୍ପ ଅର୍ପଣ କରିବା। ପୂଜା ସରିଲା ପରେ ଶିବ ମନ୍ଦିରରେ ବସି ଓମ୍ ନମଃ ଶିବାୟ ଜପ କରିବା, ମା ଦୁର୍ଗାଙ୍କୁ ପୂଜା କରିବା, ଶିବ ମନ୍ଦିର ପରିଷ୍କାର ପରିଚ୍ଛନ୍ନ ରଖିବା, ସେବା କରିବା ଶିବ ମନ୍ଦିରରେ, କାରଣ ସେଦିନ ଶିବଙ୍କର ଆଗମନ ହୋଇଥାଏ ଶ୍ରାବଣ ମାସରେ। ଶିବଙ୍କର ବାହନ ବୃଷଭକୁ ସବୁଜ ଚାରା ବା ଘାସ ଦାନ କରିବା, ଗରିବ ଦୁଃଖୀ ଲୋକଙ୍କୁ ଅନ୍ନ ଭୋଜନ ଦେବା, କାରଣ ଶ୍ରାବଣ ମାସରେ ଦେଇଥିବା ଅନ୍ନ ଭୋଜନ ଆପଣମାନଙ୍କ ଘରୁ କେବେ ଅନ୍ନ ଅଭାବ ରୁହେ ନା। ଯେଉଁମାନେ ସୋମବାର ବ୍ରତ ପାଠ କରିପାରିବେ, ଆହୁରି ବହୁତ ଭଲ। ଘରେ ସାତ୍ତ୍ୱିକ ଭୋଜନ କରନ୍ତୁ, ପିଆଜ ରସୁଣ ମଧ୍ୟ ନୁହେଁ। ଶିବଙ୍କୁ ଗଙ୍ଗା ଜଳ ଅର୍ପଣ କରି ବା ଦୁଧ, ଦହି, ଘିଅ ଅର୍ପଣ କରି ପୂଜା କରିପାରିଲେ ଆହୁରି ଭଲ, କିନ୍ତୁ ପ୍ୟାକେଟ କ୍ଷୀର ନୁହେଁ, ଦେଶୀ ଗାଈ କ୍ଷୀରର ହେଲେ ବହୁତ ଭଲ। ଆମେମାନେ ଯଦି ଏଇସବୁ ବିଧି ପାଳନ କରିପାରିବା, ଶିବ ବହୁତ ସନ୍ତୁଷ୍ଟ ହୁଅନ୍ତି ଶ୍ରାବଣ ମାସରେ। ଶିବ ହେଉଛନ୍ତି ଆଶୁତୋଷ। ଏକ ବେଲପତ୍ତା, ଏକ फूल, एक लोटा जल की धार, करे सबकी बेड़ा पार। ଆଉ ଥରେ କହୁଛି, एक फूल, एक बेल की पत्ता, एक लोटा जल की धार, करे सबकी बेड़ा पार। ଜୟ ଭୋଲେନାଥ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଶିବଙ୍କର ମହିମା ଜାଣିଲେ ଆପଣମାନଙ୍କର ମଧ୍ୟ ପୁଣ୍ୟ ଅର୍ଜନ ହେବା ସହ ମୋତେ ମଧ୍ୟ ପ୍ରେରଣା ମିଳିବ। ମୋର ଏଇ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଭୋଲେନାଥ।